ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ।
ଆମ ଚ୍ୟାନେଲ।
ତ ଆମ ଚ୍ୟାନେଲ କ'ଣ ପାଇଁ? ତମେ କ'ଣ ସବୁଥିରେ ରହୁଛ? ରହୁନ ନା କୋଉଠି? ମଝିରେ ମଝିରେ ଗୋଟେ ଗୋଟେ ରହୁଛ। ବହୁତ ଦିନ ହେଲାଣି ସେ ମୋ ଭିଡ଼ିଓରେ ଆସୁନଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଜି ଆଣିଛି। କୁଆଡ଼େ ଅନେଇଛୁ କୁଆଡ଼େ?
ସବୁଦିନ ସେଇ ସେମ୍ ଡାଇଲଗ କି ବହୁତ ଦିନ ହେଲା ଆସିନଥିଲେ, ଆଜି ଆଣୁଛି, ଆଜି ଆଣୁଛି। କାଇଁ ଆଣୁଛୁ କାଇଁ କହୁଛୁ ମତେ? ଗାଡ଼ି ଯାଉଛି।
ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ ସେୟାର କରିବି। ଚାଲ ଘର ଭିତରକୁ ଯିବା।
ଯାଉନୁ ମୁଁ।
ଚାଲୁନ, ତମେ ଖାଇବ ନାହିଁ। ସିଏ ବୁଲି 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 ବର୍ତ୍ତମାନ ଆସିଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି, ଯେଉଁଟା ହେଉଛି ଆରିସା ପିଠା। ଆରିସା ପିଠା ତ ନର୍ମାଲି ସମସ୍ତେ ପୁରା ଓଡ଼ିଶାରେ ସମସ୍ତେ କରୁଥିବେ ନର୍ମାଲି ବାହାଘର ମାନଙ୍କରେ। ତ ମୁଁ ତିଆରି କରିବିନି, ବୋଉ ହିଁ ତିଆରି କରିବ। ବୋଉ ଯେହେତୁ ଏଠି ଅଛି, ସେଥିପାଇଁ ମୁଁ ଯେତିକି ଆମର ଓଡ଼ିଶାର ସବୁ ପାରମ୍ପରିକ ପିଠା ହଉ କି ଯାହା ବି ହଉ ଅଛି, ମୋତେ ଯେଉଁଗୁଡ଼ା ଆସେନି ତ ସେଗୁଡ଼ା ମୁଁ ବୋଉ ମାଧ୍ୟମରେ କରେଇ ଦେଉଛି, ଯେଉଁଥିରେ କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭଲ ଲାଗୁଥିବ, ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭିଡ଼ିଓକୁ ଭୁଲିବେନି। କମେଣ୍ଟ କରିକି ପକ୍କା ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଆରିସା ପିଠାର ରେସିପିଟା ପୁରା ସେୟାର କରୁଛି ଆଉ ବୋଉ ସହିତ ବି ଦେଖା କରିଦେଉଛି। ଚାଲନ୍ତୁ ଯିବା ଘର ଭିତରକୁ। ମୁଁ ଆକ୍ଚୁଆଲି ବାହାରେ ଠିଆ ହେଇକି ଭିଡ଼ିଓ କରୁଥିଲି।
ଆରେ।
1200 ସ୍କୋୟାର ଫୁଟ ହେଲେ
କ'ଣ ବର୍ତ୍ତମାନ ଏଇଠି ବସିକି କ'ଣ ଗୋଟେ ଆଲୋଚନା ଚାଲିଛି। ହାଇ, ଗୁଡ୍ ମର୍ଣ୍ଣିଂ ବୋଉ, ହାଇ କହ।
ହାଇ।
ହ୍ୟାଲୋ। ତ ଏଠି ଦେଖିପାରୁଥିବେ, ଏଠି ଅରୁଆ ଚାଉଳକୁ ଏଠି ପ୍ରାୟ 10ରୁ 15 ଘଣ୍ଟା ଧରିକି ଭିଜା ହେଇକି ରଖା ହେଇଛି। ଆଉ ଏଇଟା ପୁରା ଭିଜିଗଲାଣି। ଏବେ ଆକୁ ଛାଣିକି ଏମିତି କେତେ ସମୟ ରଖିବାକୁ ପଡ଼ିବ ଶୁଖିବା ପାଇଁ? ଶୁଖିଲେ ଯେହେତୁ ଏଇଟା ପାଉଡର କରାହବ, ଚୁନା କରାହବ, ସେଥିପାଇଁ ଆକୁ ଛାଣିକି ବର୍ତ୍ତମାନ ରଖାହଉଛି। ଏବେ ୟାକୁ ଘଣ୍ଟେ ଖଣ୍ଡ ରଖିଦେଲେ, ଗୋଟେ ଘଣ୍ଟା ରଖିଦେଲେ ଇଏ ଠିକ ହେଇଯିବ ନା? ତାପରେ ୟାକୁ ଗୁଣ୍ଡ କରାହବ। ଠିକ ଅଛି, ଇଏ ଗୁଣ୍ଡ ହେଇସାରିଲା ପରେ ମୁଁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଏଠି ଯୋଉ ଚାଉଳଟା ଆମର ଭିଜା ହେଇକି ରଖା ହେଇଥିଲା, ତ ଏ ଶୁଖିଗଲା ପରେ ଆମେ ୟାକୁ ଗୁଣ୍ଡ କରିକି ନେଇଯାଇଛୁ। ତ ଏଠି ଅଛି ଗୁଡ଼, ଯୋଉଟାକୁ ପୁରା ଚୁନା କରିକି ରଖା ହେଇଛି। ଆଉ ଏବେ ଆମେ ୟାକୁ ଗୁଡ଼କୁ ଫାଷ୍ଟ କଣ କରିବା?
ସେ ପକା ହବ ତା ଦେହରେ ଇଏ ଦିଏ।
ଜନ୍ତା ହବ ଗୁଡ଼ ନା କଣ?
ସୋଢ଼ା।
ତ ଏଠି କଡ଼େଇରେ ଗୁଡ଼କୁ ପକେଇ ଦଉଛୁ। ଗୁଡ଼ରେ କଣ ପାଣି ଦେଇ ଦେଇଛୁ ନା କଣ କଡ଼େଇରେ? ହାଁ, ପାଣି ନଦେଲେ ହବ ନା?
ପାଣି ଟିକେ ଦେବୁ ନା, ଶୁଖିଲା ଗୁଡ଼କୁ କେମିତି ପକେଇବୁ? ଅଳ୍ପ ଟିକେ ଖଣ୍ଡେ ପାଣି ଦେଇ।
ଟିକେ ପାଣି ଦେଇ କରାହବ ସେଟା। ମାନେ ଚିନି ଯେମିତି କରାହବ ସେମିତି କରାହବ। ଏ ଚିନିରେ ହେଇପାରିବ କି ନାହିଁ ଜିନିଷଟା?
ହଁ, ହବ ନା କଣ?
ତ ଏଇଟା ଦେଖିପାରୁଥିବେ, ଏଇଟା ଗୁଡ଼ର ମାନେ କଣ ସେଟା?
ପାଗ ଧରାଯାଏ।
ଗୁଡ଼ର ଆରିସା ପିଠା ବା ଘି ପିଠା ତାର ପାଗ ଧରିବା ପାଇଁ ତାର ଯୋଉ ଇଏଟା ଜିନିଷଟା ଏମିତି ହବା ଦରକାର, ଏତିକି ଅଠାଳିଆ କେତେ ହବା ଦରକାର ଦେଖେଇ ଦିଅ ଟିକେ।
ଅଠାଳିଆ ହେଲେ ଯାଇକି। ଅଳ୍ପ ଅଳ୍ପ ଅଠାଳିଆ ରହିବ।
ମାନେ ଗୋଟେ ସୂତା ଭଳିଆ ଆସୁଥିବ ହାତରେ, ନାଇଁ? ତ ଏଠି ଗୁଡ଼ଟା ପୁରା ହେଇଗଲା ପରେ ଏଠି ଚୁନାକୁ ଟିକେ ଟିକେ ପକେଇକି ଗୋଳା ହଉଛି।
ଖଳି, ଏଟାକୁ କୁହନ୍ତି ଖଳି।
ଖଳି। ଚାଉଳ ଜନ୍ତା ହେଲା, ଚାଉଳ ଗୁଣ୍ଡ ପଡ଼ି ଜନ୍ତା ହେଲା, ମାନେ ଏଟା ହେଲା ଚାଉଳ ଜନ୍ତା।
ଖଳି।
ତ ଏଠି ଦେଖିପାରୁଥିବେ, ଏଇଟା ପୁରା ହେଇଯାଇଛି। ୟାକୁ ଥଣ୍ଡା, ବର୍ତ୍ତମାନ ଆକୁ ଗୋଟେ ଘଣ୍ଟା ପାଖାପାଖି ଥଣ୍ଡା ହେଇଗଲା ପରେ ଏଇଟା ହେଇଯିବ, ଠିକ ତ?
ହୁଁ।
ତ ତାପରେ ଆମେ କାକରା ମାନେ ଆରିସା ପିଠା ବନେଇବା ପାଇଁ ପ୍ରସ୍ତୁତି କରିବା। ତ ଏବେ ଦେଖିପାରୁଥିବେ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଟା ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଳେଇଲା ବେଳେ କେତେ ପତଲା ଥିଲା, ଆଉ ଏଇଟା ଥଣ୍ଡା ହେଲା ପରେ କୋଉ ଟାଇପ୍ର ତାର ହେଇଯାଇଛି। ତ ଦେଖିପାରୁଥିବେ, ଏଇଟା ଥଣ୍ଡା ହେଲା ପରେ ପତଳା ହେଲେ ବିଲକୁଲ ବି ଟେନସନ୍ ନେବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ପୁଣି ଏମିତି ହେଇଯିବ, ଠିକ ତ?
ହୁଁ।
ଆଉ ଏଇଟା ପୁରା ଧଳା ଦେଖାଯାଉଛି, କାହିଁକିନା ଆମର ଗୁଡ଼ଟା ପୁରା ଧଳା ଥିଲା। ତ ଆଇ ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ସନ୍ଧ୍ୟା ଦେଇକି ବର୍ତ୍ତମାନ କଡ଼େଇ ବସା ହେଇଯାଇଛି, ଆଉ ଏଠିରେ ତେଲ ବି ପକା ହେଇଯାଇଛି, ଦେଖିପାରୁଥିବେ। ତ ଆମର ଯୋଉ ଆରିସା ପିଠାଟା ଅଛି, ତ ଏଠି ବୋଉ ଏଟାକୁ ଚକଟୁଛି, ମୁଁ ଦେଖାଉଛି। ତ ଏଠି ଚକଟା ହଉଛି, ଏଇଟା ପୁରା ଟାଣ ହେଇଗଲାଣି। ଏବେ ଆକୁ ଚକଟିକି ମାନେ ପିଠା କାକରା ପିଠା ଟାଇପର କରିକି ଛଣା ହବ। ଆଉ ଏଇଟା ପୁରା ଧଳା ଦେଖାଯାଉଛି, ଦେଖିପାରୁଥିବେ। ମତେ ଗୋଟେ ଥର ବୋଉ ତା ପୂର୍ବରୁ ମୁଁ ଦେଖେଇଥିବି ବୋଧେ ଗୋଟେ ଭିଡ଼ିଓରେ, ଯଦି ନ ଦେଖେଇଥିବି ତାହେଲେ ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ତ ମୁଁ ସେଇ ପିଠାଟା ସେ ଯୋଉ ମତେ ଯୋଉଟା ଦେଇଥିଲା, ତ ସେଇଟା ପୁରା ରେଡ୍ ଦେଖାଯାଉଥିଲା। ମୁଁ ଭାବିଲି ରେଡ୍ ଦେଖାଯାଉଛି, ଏଟା କାହିଁ ଧଳା ଦେଖାଯାଉଛି? ମାନେ ଏଟା ହଉଛି ଧଳା ଗୁଡରେ ଯେହେତୁ ହେଇଛି, ଏଇଟା ଧଳା ପୁରା ଦେଖାଯାଉଛି। ଆଉ ଯୋଉଟା ମତେ ବୋଉ ଦେଇଥିଲା କିଛି ଦିନ ପୂର୍ବରୁ କରିକି, ତ ସେଇଟା ନାଲି ନାଲି ଦେଖାଯାଉଥିଲା, ମାନେ ରେଡ୍ କଲରର ଗୁଡ ଥିଲା ବୋଧେ। ତ ଚାଲନ୍ତୁ ଛାଣିବା, ମୋ ପାଖରୁ ଦେଖାଉଛି ପୁରା। ତ ଏବେ ଏଗୁଡ଼ା ଦେଖିପାରୁଥିବେ, ପୁରା ଏମିତି ଆମର କାକରା ଗୁଡ଼ା ବନା ହେଇକି ରଖା ହେଇଛି। ତ ତେଲ ଏଠି ପୁରା ଗରମ ହେଇଗଲାଣି, ଆଉ ଏଠି ଛଣା ହଉଛି, ଗୋଟେ ଗୋଟେ କରିକି ଏମିତି ପକେଇକି ଛଣା ହବ।
କଣ ଆରିସା ପିଠା କହୁଥିଲୁ, କାକରା କଣ ହେଇଗଲାଣି?
ମାନେ ସେ ଆରିସା ପିଠାଟା ମୁଁ ସେଇଟା କହୁଛି।
ଯୋଉଟା ଘି ପିଠା ଯୋଉଟା ତ?
ହଁ, ମାନେ ଆରିସା ପିଠା ମୁଁ ସେଟାକୁ ଭୁଲରେ
ପୁରୀ କହିଦଉନୁ, ପୁରୀ ପୁରୀ ହଉଛି।
କାକରା କହିବାର କାରଣ ହଉଛି ଏର ସାଇଜ, ମାନେ ଯୋଉ ଟାଇପର ତିଆରି ହଉଛି ସେଟା କାକରା ପରିକା ତିଆରି ହଉଛି, ସେଥିପାଇଁ ମୁଁ କାକରା କହୁଛି। ଉପରେ ଯୋଉ ବ୍ଲାକ୍ ବ୍ଲାକ୍ ଆପଣ ଦେଖିପାରୁଥିବେ,
ସାଇଜ ବରା ଭଳିଆ, ବରା କହୁନୁ, ବରା ଛଣା ହଉଛି।
ଏଇଟା ହଉଛି ଆମର ତେଲ ଛଣା ହେଇସାରିଛି। ତ ତେଲ ମାନେ ସେଇ ଯୋଉ ଛଣା ତେଲଟା ଥିଲା, ତ ତାର ଉପରେ ଯୋଉ
ଏଟା ହେଲା ମିଠା ବରା, ମିଠା ବରା।
ମୋ ସ୍ୱାମୀ କହୁଛନ୍ତି ଯେ ଏଇଟା ହେଲା ମିଠା ବରା, ତ ଆପଣମାନେ ନାଁ ଯାହା ଦେଇପାରିବେ। ତ ଏବେ ଦେଖିପାରୁଥିବେ, ଆରିସା ପିଠା ଗୁଡ଼ା ଏବେ ବନିକି ପୁରା ରେଡି ଅଛି। ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ ପ୍ଲିଜ୍।